ମାରିଦିଅ, ମାରିଦିଅ, ତାକୁ ମାରିଦିଅ।
ବୁଢା ତ ମରିଯିବ, ଆଉଛି କୁଆଡେ?
ଆରେ ପୁଅ, ମୁଁ ଯାହା ଦେଖୁଛି ତୁ ଭାରି ରାଗିତ ରେ।
ଥୟରେ ବ, ଥୟରେ ବ, ଦେଖିକି ତତେ ଦୁଃଖ ଲାଗୁଛି ରେ।
ତୋତେ ଯାହା ଦୁଃଖ ଲାଗୁଛି, ଅବଶ୍ୟ ମତେ ଦେଖିକି ଦୁଃଖ ଲାଗୁଛି। ତୋ ସ୍ତ୍ରୀ ଦେଖିଲେ ମତେ ଘରକୁ ଡାକୁଛି।
ଏ ତୋର କଣ ସାନ ଭାଇର ସ୍ତ୍ରୀ?
ସାନ ଭାଇ। ଭାଉଜ।
ଭାଉଜ କହିଲା, ଭାଉଜ ଚିପି ଦେବି ଜାଣିଛୁ ଟିକେ।
ଏ ନାଇଁ ରେ। ନାଇଁ, ତୁ ଆଉ ଚିପା ଚିପି କରନା।
ଏଇ!
ତଣ୍ଟି କାହିଁକି ନା ଭ ଅକ୍ଷର ଦିଟା ରହୁଛ, ଭାଉଜ ଭ, ଭାଇ ବୋଉ ଭ।
ଆଚ୍ଛା।
ଯେ ତଳଟାରେ ମାଡ଼ ହବା କଥା, ଉପରଟାରେ ମାଡ଼
ଅଲାଜୁକ ମୂର୍ଖ ପାଗଳ ଭଙ୍ଗା ଦାନ୍ତିଆ, କୋଉଠି ମୋ ଭାଗ୍ୟକୁ ଥିଲୁ?
ମାଡ଼ ହବ ବୋଲି ତାର ଜ୍ଞାନ ଗୋଚର ରହୁନି।
ନାଇଁ।
ବସେ।
ମୁଁ
କାହିଁକି ରହୁନି? ବୃଦ୍ଧ ବାଳୁତ ଦୁହେଁ ସମାନ, ଏହାର ମତିଭ୍ରମ ଘଟିଲାଣି। ମୁଁ କହିଲି ପୁଅ, ଢେର ଦିନ ପାଲା ଗାଇଲୁଣୁ, ଘରେ ଟିକେ ରେଷ୍ଟ ନିଏ।
କାର
ଶୁଅରେ, ବସରେ ଟିକେ।
କିଏ ବୁଢା ମ? ଆଣ୍ଠୁ ପକେଇଦେବି ଦେଖି, ମୁଁ ଆଣ୍ଠୁଟା କିଏ ଉଠେଇଦବ?
ଆରେ ବୁଢା ତାକତ ଅଛି ଆଉ।
ଆରେ ମୋ ବିଲରେ ଯଦି ଆଣ୍ଠୁ ପକେଇଦେବି ଦୌଡ଼ କନ୍ଦି କରିବାକୁ କେହି ଉଠେଇ ପାରିବେ।
ହାରା।
ସେଇଥିପାଇଁ ତୋ ମେମୋରି ଆଉ ପୁଅ କାମ କରୁନି ରେ।
ବସ ବସ ବସ।
ଠିକ କଥା କହିଲୁ ରେ ଭାଇ, ମେମୋରି କାମ କରୁନି, କିନ୍ତୁ ମୋ ଟାୱାର ଲମ୍ବାରେ।
ପୁରା ଲମ୍ବା। ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ଗୋଟେ ସୁନ୍ଦର କଥାବସ୍ତୁ ଆପଣ ମାନଙ୍କର ସମ୍ମୁଖରେ ବାଢି ଦେବା ପାଇଁ ଯାଉଛି। ଉକ୍ତ କଥାବସ୍ତୁ ଭାଗବତର ନବମ ସ୍କନ୍ଧର ବଂଶାନୁଚରିତରୁ ଉଦ୍ଧୃତ ହୋଇଅଛି। ତେଣୁ ହେଲା ଆଜ୍ଞା ଭାଗବତ ପ୍ରଥମରୁ ଆରମ୍ଭ କରିଛି ଭାଗବତରେ ପୁଅ। କହିଲେ ଭାକାରେ ଉଚ୍ୟତେ ଭାବ, କକାରେ ଜ୍ଞାନ ଉଚ୍ୟତେ, ବକାରେ ଉଚ୍ୟତେ ବ୍ରହ୍ମ, ଆଜ୍ଞା ତକାରେ ତତ୍ତ୍ୱଦର୍ଶିନ। ଯେଉଁ ଗ୍ରନ୍ଥକୁ ପଠନ ଶ୍ରବଣ ଦ୍ଵାରା ଭାବର ଜାତ ହୁଏ, ଜ୍ଞାନର ସୃଷ୍ଟି ହୁଏ, ବ୍ରହ୍ମର ଉତ୍ପତ୍ତି ଘଟେ, ତିନୋଟି କଥାର ସମ୍ମିଶ୍ରଣରେ ତତ୍ତ୍ୱଜ୍ଞାନର ଜାତ ହୁଏ। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁର ଆଜ୍ଞା କଣ ରଖିଲେ?
କଣ?
ନାଲ କୋଇଲି ଆଲ କୋଇଲି ଇଏ ଭାବରୁ ଯେ ହୋଇଛି ସମ୍ଭୂତଲ କୋଇଲି ଭାବରୁ ଯେ ହୋଇଛି ସମ୍ଭୂତଲ କୋଇଲି ଭାବରୁ ଯେ ହୋଇଛି ସମ୍ଭୂତ। ଭାବରୁ ଯେ ଜନ୍ମ ହୋଇଛି, ସୃଷ୍ଟି ହୋଇଛି, ସମ୍ଭୂତ ଲାଭ କରିଛି। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ କଣ ରଖିଲେ? କହିଲେ ନାମ ତାର ହେଲା, ଇଏ ନାମ ତାର ହେଲା ଭାଗବତ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତ୍ତେ କରିଲୟ, ନିର୍ଜରା ସମାଜେ ଦିନେ ପାକ ଶାସନ। ହି ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜେ ଦିନେ ପାକ ଶାସନ। ଅମରାବତୀ ସ୍ୱର୍ଗପୁରରେ ଦେବାଧିଦେବ ରାଜେନ୍ଦ୍ର ସମସ୍ତ ଦେବତା ମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି। ଉକ୍ତ ସଭାରେ ଦେବାଧିଦେବ ରାଜେନ୍ଦ୍ର ସତୃଷ୍ଣ ନୟନରେ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଚାହିଁ ରହିଛନ୍ତି। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦୂରରୁ ବୀଣାନାଦ ଶୁଭିଲା। ଆସିଲେ କିଏ ସେ?
ନାରଦ ମହାମୁନି।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳ ବାରିଦ ଉହାଡ଼େ ଶୁଭିଲା, ଉହାଡ଼େ ଆରେ ବିପଞ୍ଚି ସୋନ ମଧୁର, ବିପଞ୍ଚି ସୋନ ମଧୁର, ମହିମା ଜାନ ପଢ଼ିଛି।
ଯାନରେ ଚଢି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ
ଚଢି କରି କରି
ହଁ।
ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ସ୍ୱର୍ଗପୁରରେ। ଠିକ କଥା।
ଦେଖୁଛନ୍ତି ଦେବାଧି ଦେବରାଜ ଇନ୍ଦ୍ର ଦେବର୍ଷି କିପରି ଶୋଭା ପାଉଛନ୍ତି।
ହଁ ହଁ, ଠିକ।
ଖାଲି ଶ୍ଲୋକ ପଦି ଆଣିବା ଆଜ୍ଞା।
ହଁ,
କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, ମୋ ନାନୀଙ୍କର ବହି।
ଠିକ। ହଁ ହଁ,
କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, କନକ ଜାନକୀ ନାଟକ।
ଠିକ। ନାଟକ।
ଗୋଟେ ସୁନ୍ଦର ଶ୍ଲୋକ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା କହିଲେ, କଳିତ ପଳିତ ଚାଣ୍ଡେ ଏ ବଲ୍ଲକୀ ଚାକ୍ଷମାଳା ଲଳିତା ଶ୍ମଶ୍ରୁ ମୁଖ ଚନ୍ଦ୍ରେ ଖଚିତ ଖଚିତ ଯୁଗ୍ମେ ପାଦୁକା ପାଦ ଯୁଗ୍ମେ ବିଷଭାତି ବ୍ୟମ ଯାତ୍ରୀ ଏ ମୂର୍ତ୍ତି ମନ୍ତ୍ର କଳହ।
ହଁ, ଠିକ।
କଳିତ ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷ ମାଳା ଅକ୍ଷମାଳା ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି କଳିତ ପଳିତ ଚାଣ୍ଡେ ଏ ପୁଅ କିସତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି ସ୍ୱୟଂ ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷଙ୍କୁ ଦେବାଧି ଦେବରାଜ ଇନ୍ଦ୍ର ଦେଖୁଛନ୍ତି।
ଚାଣ୍ଡେ ସାକ୍ଷ୍ୟମାଳା। ହଁ, ମାଳାକୁ ନାରଦ ମହାମୁନି। ହଁ ହଁ, ଧାରଣ କରି। ହଁ, ଠିକ। ହଁ ହଁ ହଁ
ମନଯାନରେ ଚଢି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ହଁ ହଁ, ସ୍ୱର୍ଗପୁର। ଠିକ।
ଶ୍ଲୋକ ପଦ ଗଲା, ଛାନ୍ଦ ପଦ ଆଣିବା।
ହଁ,
ଲେଖିଲେ ନୟାଗଡ ଜିଲ୍ଲା ଅନ୍ତର୍ଗତ ଇଟାମାଟି
ଗ୍ରାମର। ହଁ
ଗ୍ରାମର ବଢେଇ ସାହିରେ ବସବାସ କରୁଥିବା
ପଢ
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ପଛରେ ପଢ ଆଗ।
ନୟାଗଡ ଜିଲ୍ଲା ଅନ୍ତର୍ଗତ ଇଟାମାଟି ଗ୍ରାମର ବଢେଇ ସାହିରେ ବସବାସ କରୁଥିବା ଉତ୍କଳ ଘଣ୍ଟ
ଠିକ, ଚାଲ। ଯଦୁମଣି ମହାପାତ୍ର,
ଯଦୁମଣି।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ପୂର୍ଣ୍ଣଚନ୍ଦ୍ର କାବ୍ୟ। ଠିକ।
ବାୟକ ପୁଅ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା ପଦେ ଛାନ୍ଦ।
ହଁ, ଶୋଭା ବର୍ଣ୍ଣନା। ଛାନ୍ଦ।
ତାଳ ହେଲା ତ୍ରିପଟା, ରାଗ ହେଲା ଆଜ୍ଞା କୌଶିକ।
ହଁ ହଁ, ଠିକ।
ଇଏ ଜଣାଶୁଣା ପଦ।
ହଁ,
କଲେ ବହିଛନ୍ତି ମୋରି ଇଏ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ ଘନ ହୋଇ ଥାଇ। ଆରେ କଣ ହେଲା? ସିଆଡେ କୁଆଡେ ଯାଇଛୁ?
ମରିଯିବ ମରିଯିବ।
ଆମ ପକ୍ଷକୁ ଯାଇଛୁ କି?
ନାଇଁ, ମୁଁ ଆମ ଘରେ ନାହିଁ କରିଥିଲି, ତମେ ଯାଆନା ପାଲାକୁ।
ତମ ଘରେ କିଏ ନାଇଁ କରୁଥିଲା?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନଥାନ୍ତା, କଣ ଗାଁ ବାଲାଙ୍କ ସ୍ତ୍ରୀ ହେଇଥାନ୍ତା?
ସେ ଗାଁ ବାଲାଙ୍କର ଥିଲା। ଏବେ
ଗାଁ ବାଲାଙ୍କର ସ୍ତ୍ରୀ ଥିଲା।
ଏବେ ମୋର ହେଇଛି।
ଆରେ ସେ ଗାଁ ବାଲାଙ୍କର ସ୍ତ୍ରୀ ଥିଲା ତୋର,
ଗାଁ ବାଲାଙ୍କର ସ୍ତ୍ରୀ ଲୋକ ହେଇକି ଥିଲା, ଏବେ ମୋର ହେଇଛି।
ମାନେ
ଏବେ ତୋର
ମୁଁ ବିବାହିଛି ଗୋଡ଼ିକିଲା ଆମର ସୀମା।
ଆଚ୍ଛା,
ସେ କୋଉ ଗାଁରେ ଥିଲା କିରେ?
ଗୋଡିକିଲାରେ
ତାଙ୍କ ଗାଁରେ
ସିଏ ଗାଁ ବାଲାଙ୍କର ଥିଲା।
ଗାଁ ବାଲାଙ୍କର ଝିଅଟି ହେଇଥିଲା ନା ସ୍ତ୍ରୀ ହେଇକି ଥିଲା?
ଯାହା ହଉ, ଗ୍ରାମବାସୀଙ୍କର ଫେଦା ଚାନ୍ଦାରେ ଯାଉଥିଲା ନା ଆଉ।
ଛି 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 ଛି। ହୁଁ,
ଯେତେବେଳେ ମତେ ବାହା ହେଲା, ଆମ ଗାଁ ବାଲାଙ୍କର ହେଲା।
ଏବେ ଛିମା ବାଲାଙ୍କର ହେଲା।
ହେର
ହଁ, ଆରେ ହଁ, ଅନ୍ତର୍ଭୁକ୍ତ ହେଲା।
ଗ୍ରାମବାସୀ ଅନ୍ତର୍ଭୁକ୍ତ ହେଲା।
ତୁ ଟିକେ ଟିକେ ଜ୍ଞାନକୁ ଘାଣ୍ଟୁନୁ।
ବାସ୍ ବାସ୍, ବସ ରସଭଙ୍ଗ ପାଳିଆ ଜାଗାରେ ଆଜ୍ଞା।
ହଁ,
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଠିକ।
କାବ୍ୟ ଥିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତାଳ ଥିଲା ତ୍ରିପଟା।
ଠିକ।
ରାଗ ଥିଲା କୌଶିକ।
ହଁ ହଁ ମୁନି ପିଙ୍ଗଳ ଭସ୍ମ ଭୂଷିତେ।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ। ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ କି ଈଷତ ଲାଲ ବର୍ଣ୍ଣ ଜଟାକୁ ଧାରଣ କରିଛନ୍ତି ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି।
ନାରଦ ମହାମୁନି ଧାରଣ କରି ହଁ ଆହା ଉପମା କଣ ଦେଲେ?
କବି ଉପମା ଦେଲେ କିପରି ଶୋଭା ପାଉଛି ନା ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁଳା ସଦୃଶ ଏ ମୁନିଙ୍କର ଜଟାଟି ଶୋଭା ପାଉଛି ରେ।
ହଁ। ହଁ
ଚନ୍ଦ୍ର ଚନ୍ଦ୍ରିକା ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜ ଗୁଡ଼ିକ ସେହିପରି ଶୋଭାୟିତ କରୁଛି।
ହଁ ଠିକ। ହଁ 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 ହଁ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ଆଚ୍ଛା,
ନାରାୟଣ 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 ନାରାୟଣ।
ଯାହା ହଉ ନାରଦ ମହାମୁନି ଆସିକି ପହଞ୍ଚି ଗଲେଣି, ଭଲ ହେଲା। ଏଇଠି ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ ଦେବାଧିଦେବରାଜେନ୍ଦ୍ର କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ।
କାହିଁକି ବେରଣ୍ଡାରେ ଠିଆ ହେବେ?
ଆଚ୍ଛା ଆଚ୍ଛା,
ଟିକେ ମୋ ଗୃହରେ ବାଦ ପଡିଯାଉ।
ଠିକ ଅଛି।
ହଁ ହଁ।
କଲେ ପବିତ୍ର ଜଳେ ଏ ପାଦ ଧୋଇ ଆସନେ ବସାଇଲେ, ଏ ଆସନେ ବସାଇଲେ, ଆସନେ ବସାଇଲେ। ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟାସନଟିଏ ଦେଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ସମସ୍ତ ଦେବତା ମାନଙ୍କର ଗହଣରେ ଆସ୍ଥାନ ବାଢିଦେଲେ।
ହଁ ଠିକ। ହଁ ଠିକ। ହଁ ଠିକ କଥା ବାଢ଼ିଦେଲେ ନାରଦ ମହାମୁନି।
ବସିଲେ ନାରଦ। ଲକ୍ଷ୍ୟ କଲେ ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ।
ହଁ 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 ଠିକ।
ଦେବତା ମାନଙ୍କ ମଧ୍ୟରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ମୁଖମଣ୍ଡଳ ମଳିନତାରେ ପୂରି ରହିଥିଲା।
ହଁ
ଦେବର୍ଷି ପଚାରିଲେ, କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ଇଏ ବୀର ମୁହଁରେ କାହିଁକି ମଳିନତା ପ୍ରକାଶ ପାଇଛି?
ହଁ। ଇନ୍ଦ୍ର। ହଁ। ତାହେଲେ ଶ୍ରବଣ କରନ୍ତୁ, ମୁଁ କହୁଛି।
ତୁମ ପାଖରେ ତ ସବୁ ଅଛି ନା?
ହଁ ହଁ ହଁ
ତୁମ ପାଖରୁ ଅମୃତ ନେଇ ଆଜି ଜୀମୂତ ବାହନ କୁ କିଏ ସେ ନା ଗରୁଡ ବଞ୍ଚେଇ ଦେଇଛନ୍ତି।
ହଁ ହଁ ବଞ୍ଚେଇ ଦେଲେ। ହଁ ହଁ ବଞ୍ଚେଇ ଦେଲେ।
ତେଣୁ ଶୁଣ ତାହେଲେ, ତୁମ ପାଖରେ ସବୁ ଥାଇ ମଧ୍ୟ ତୁମ ମୁଖ କାହିଁକି ବିଷର୍ଣ୍ଣ?
ହଁ ଠିକ। ହଁ। ତାହେଲେ ଶ୍ରବଣ କରନ୍ତୁ, କହୁଛି ମୁଁ ଗୋଟିଏ ଗୋଟିଏ କଥା।
ଉତ୍ତର ଦବାକୁ ଯାଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ବାୟକ ପୁଅ ହେଲା ରାଗ ଚୋଖୀ।
ହଁ ଠିକ। ହଁ ହଁ। ଏକ ରାଗ ଚକ୍ଷୁରେ
କହିଲେ ନଥିବାରୁ ସେହି ମନ୍ତ୍ର ଆରେ ଯେଣୁଟିଆ ଆରେ ତମେ ହେଲୁ ଖାଇଅ ପ୍ରାପ୍ତ ବିଭୁ ଧବଳ, ଆରେ ବିଭୁ ଧବଳ ଚେଷ୍ଟା ଶୁକ୍ର ଶିଷ୍ୟ, ଆରେ ଆଜ୍ଞା ବିଦ୍ୟା ଭାଷେ ଆଣିବ ତା କରି କୌଶଳ, ଆରେ କରି କୌଶଳରେ ଶୁଣି ସୁଖ, ଆରେ ଶୁଣି ସୁଖ ଚାରିଲେ ବାଲିକି ସେ ହୋଇ ବିକଳ। ରହ।